ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡାକ୍ତର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବାପା ତଥା ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳଙ୍କର ଜେଜେ ସ୍ୱର୍ଗତ ନୀଳମଣି ବିଶ୍ୱାଳଙ୍କର ଏକାଦଶାହ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। କଟକ ମହାନଦୀ ବିହାର ସ୍ଥିତ ବାସଭବନରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ନୀଳମଣି ବିଶ୍ୱାଳଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଗୀତା, ବାଇବେଲ, କୋରାନ ଆଦି ପାଠ କରାଯାଇଥିଲା।
ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ଆଜି ମୋ ବାପା ସ୍ୱର୍ଗତ ନୀଳମଣି ବିଶ୍ୱାଳ, ଆଜି ତାଙ୍କ ଏକାଦଶାହ। ଏହି ଏକାଦଶାହରେ ଆଜି ତାଙ୍କରି ସ୍ମୃତିରେ ସ୍ମରଣିକା ମାନ୍ୟବର ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ଦ୍ୱାରା ଉନ୍ମୋଚନ କରାଗଲା। ଆଜି ମଧ୍ୟ ମହାନଦୀ ବିହାରର ପୂର୍ବତନ ଡେଭଲପମେଣ୍ଟ ଆସୋସିଏସନର ସଭାପତି, ପୂର୍ବତନ ୱାର୍ଡ ସେକ୍ରେଟାରୀ ଗୋପାଳକୃଷ୍ଣ ବେହେରା ମଧ୍ୟ ଥିଲେ। ଶାନ୍ତି କମିଟିର କଟକର ସଭାପତି ବିଜୟ କୁମାର ସାହୁ ମହୋଦୟ ଥିଲେ ଏବଂ ଅନ୍ୟତମ ମୁରବୀ ରବୀନ୍ଦ୍ର ମହାନ୍ତି, ରବି ଶତପଥୀ ବର୍ତ୍ତମାନର ସଭାପତି ଏବଂ ଆମ ପରିବାରକୁ ନେଇ ଆଜି କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ଆଜି ଆମେ ପାଳନ କଲୁ ଏକାଦଶ। କେବଳ ବାପାଙ୍କ କଥା ନିଜେ ବା କ'ଣ କହିବା ଭୁଲ ହେବ। ବାପା ଥିଲେ ଜଣେ ସରଳ, ସଚ୍ଚୋଟ, ନିଷ୍ଠାପର ମଣିଷ। ତାଙ୍କ ସ୍ୱଚ୍ଛତା ଯୋଗୁଁ ଆଜି ଭାବୁଛି କଟକରେ ତାଙ୍କରି ଆଶୀର୍ବାଦରୁ।
ଉକ୍ତ ସଭାରେ ବଡ଼ମ୍ବା ଆଠଗଡ଼ ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକଙ୍କ ମା ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ବିଧାୟକ ଚନ୍ଦ୍ରସାରଥୀ ବେହେରା, ମହାନଦୀ ବିହାରର ବରିଷ୍ଠ ମୁରବୀ ଗୋପାଳକୃଷ୍ଣ ବେହେରା ପ୍ରମୁଖ ଉପସ୍ଥିତ। ସ୍ୱର୍ଗତ ନୀଳମଣି ବିଶ୍ୱାଳଙ୍କ ଜୀବନୀ ଉପରେ ପର୍ଯ୍ୟବେସିତ ସ୍ମୃତିରେ ବାପା ନାମକ ଏକ ପୁସ୍ତକ ଉନ୍ମୋଚନ କରିଥିଲେ।
ବ୍ୟକ୍ତିଗତ ଭାବରେ ତାଙ୍କ ପରିଣତ ବୟସରେ ମୁଁ ତ ଜାଣିଛି ଯେ ସେ ଆଗରୁ ତାଙ୍କର ଜୀବନରେ ଯେଉଁଥିରେ କି ସେ ସମବାୟ କାର୍ଯ୍ୟକ୍ରମରେ ଜଡ଼ିତ ଥିଲେ, ନେତୃତ୍ୱ ନେଉଥିଲେ, ସାହିର ହଉ, ଗାଁର ହଉ ଏବଂ ଯେଉଁଠି ହଉ, ଲୋକଙ୍କ ସାଙ୍ଗରେ ତାଙ୍କର ଗୋଟେ ଅମାୟିକତାର ଭାବନା ରହିଥିଲା, ଭଗବାନଙ୍କ ପାଖରେ ସମର୍ପିତ ଭାବ ଥିଲା, ମେଳାପି ଥିଲେ, ସବୁବେଳେ ପଚାରୁଥିଲେ। ଏବଂ ମୁଁ ବି ଯେତେବେଳେ ଆସିଛି ପ୍ରଭାତ ବିଶ୍ୱାଳଙ୍କ ଘରକୁ କି ଲକ୍ଷ୍ମୀ ଜିଲ୍ଲା ପରିଷଦ ଥିଲାବେଳେ ବି ଆମେ ତାଙ୍କର ସେ ସ୍ନେହ ପାଇଛୁ ଏବଂ ଆଦର ପାଇଛୁ। ସବୁ ବର୍ଗର ସମସ୍ତଙ୍କ ପାଇଁ ଏକ ସମଦର୍ଶୀ ଭାବନା ଥିଲା, ସେ ଭାବନା ଥିଲା। ତେଣୁ ସେ ବସ୍ତି ହଉ, ଗାଁ ହଉ, ସହର ହଉ, ତେଣୁ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ଭଲ ହଉ ଚିନ୍ତା କରିବା, ଜଣେ ଭଲ ମଣିଷ ସେ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।